ଜୟ ଶ୍ରୀରାମ ବନ୍ଧୁଗଣ, ଆଜି ଆମେ ଜାଣିବା ମହାମନ୍ତ୍ରୀ ବିଦୂର ମହାଭାରତ ଯୁଦ୍ଧରେ କାଇଁ ଭାଗ ନେଲେନି ଆଉ ଯୁଦ୍ଧ ପୂର୍ବରୁ ହିଁ ସେ ତାଙ୍କ ଧନୁଷ କାଇଁ ଭାଙ୍ଗି ଦେଇଥିଲେ। ମହାମନ୍ତ୍ରୀ ବିଦୂର ଏତେ ଶକ୍ତିଶାଳୀ ଥିଲେ ଯେ ସେ ତାଙ୍କ ଗୋଟିଏ ବାଣରେ ହିଁ ପୁରା ମହାଭାରତ ଯୁଦ୍ଧକୁ ହିଁ ସମାପ୍ତ କରିଦେଇଥାନ୍ତେ। ମହାମନ୍ତ୍ରୀ ବିଦୂର ପିତାମହ ଭୀଷ୍ମଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ ଆଉ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଗୋଟେ ଧନୁଷ ଦେଇଥିଲେ, ଯୋଉ ଧନୁରୁ ବାଣ ମାରିଲେ ଲକ୍ଷ ଲକ୍ଷ ସୈନ୍ୟ ବା କୋଟି କୋଟି ସୈନ୍ୟ ମୃତ୍ୟୁବରଣ କରିବେ। ଆଜି ଆମେ ସେଇ ବିଷୟରେ ଜାଣିବା ଯେ ମହାମନ୍ତ୍ରୀ ବିଦୂର ଏତେ ଶକ୍ତିଶାଳୀ ହୋଇ ମଧ୍ୟ ସେ ମହାଭାରତ ଯୁଦ୍ଧରେ କାଇଁ ଭାଗ ନେଲେନି ଆଉ ସେ ତାଙ୍କ ଧନୁ କାଇଁ ଭାଙ୍ଗି ଦେଇଥିଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକି ନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ଶାନ୍ତିଦୂତ ହେଇକିରି ଯେତେବେଳେ ହସ୍ତିନାପୁରରେ ଆସି ପହଞ୍ଚିଲେ, ରାଜପରିବାର ସମସ୍ତେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ଦ୍ୱାର ପାଖରେ ପହଞ୍ଚିଲେ ଆଉ ସ୍ୱାଗତ ମଧ୍ୟ କଲେ। ସେହି ସମୟରେ ଦୁର୍ଯ୍ୟୋଧନ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲା କି ଆପଣ ଶାନ୍ତିଦୂତ ହେଇ ଆସିଛନ୍ତି, କାଲି ଏ ବିଷୟରେ କଥା ହେବା। ଆପଣ ବହୁତ ବାଟରୁ ଆସିଛନ୍ତି, କ୍ଳାନ୍ତ ଅନୁଭବ କରୁଥିବେ, ଆପଣ ମୋ କକ୍ଷକୁ ଚାଲନ୍ତୁ, ଟିକେ ବିଶ୍ରାମ ନେଇଯିବେ, ତାପରେ ଆମେ କାଲି ଶାନ୍ତିଦୂତ କଥା ବା ଯାହା ଆପଣ ଆଣିଛନ୍ତି ସମ୍ବାଦ ଆମେ କାଲି ଶୁଣିବା। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ସେଇଠି ଦୁର୍ଯ୍ୟୋଧନକୁ କହିଥିଲେ ଯେ ମୁଁ ଟିକେ ଆସିଛି ଗୋଟେ ଶାନ୍ତିଦୂତ ହେଇକିରି, ଯେପର୍ଯ୍ୟନ୍ତ ମୋର କାର୍ଯ୍ୟ ସମ୍ପନ୍ନ ନ ହୋଇଯାଇଛି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଆତିଥ୍ୟ କେମିତି ସ୍ୱୀକାର କରିପାରିବି? ସେଥିପାଇଁ ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କର ଆତିଥ୍ୟ ସ୍ୱୀକାର କରିପାରୁନାହିଁ। ସେଇଠି ଦୁର୍ଯ୍ୟୋଧନ କହିଥିଲା, ଆପଣ ପ୍ରଥମେ ହସ୍ତିନାପୁରର ସମ୍ବନ୍ଧୀ, ତାପରେ ଯାଇ ଆପଣ ଜଣେ ଶାନ୍ତିଦୂତ। ଆପଣ ଏତେ ବାଟରୁ ଆସିଛନ୍ତି, କ୍ଳାନ୍ତ ଅନୁଭବ କରୁଥିବେ, ଆପଣ ବିଶ୍ରାମ ନେବେ କୋଉଠି? ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଆପଣଙ୍କର ଏ କଥା ଶୁଣି ମୁଁ ବହୁତ ଖୁସି ଅନୁଭବ କରୁଛି, କିନ୍ତୁ ମୁଁ ଆପଣଙ୍କର ଆତିଥ୍ୟ ସ୍ୱୀକାର କରିପାରିବି ନାହିଁ ଯେପର୍ଯ୍ୟନ୍ତ ମୋର କାର୍ଯ୍ୟ ସମ୍ପନ୍ନ ହୋଇନାହିଁ। ଇଏ ଅନ୍ୟାୟ ହେବ, ସେଥିପାଇଁ ମୁଁ ମହାମନ୍ତ୍ରୀ ବିଦୁରଙ୍କ ଭବନରେ ବିଶ୍ରାମ ନେବି। ତାପରେ ପ୍ରଭୁ ଶ୍ରୀକୃଷ୍ଣ ମହାମନ୍ତ୍ରୀ ବିଦୁରଙ୍କ ସହିତ ତାଙ୍କ ଭବନକୁ ଚାଲି ଯାଇଥିଲେ। ଆଉ ମହାମନ୍ତ୍ରୀ ବିଦୁରଙ୍କ ପତ୍ନୀ ଯେତେବେଳେ ଭୋଜନ ଆଣିକିରି ପ୍ରସ୍ତୁତ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ, ତ ପ୍ରଭୁ ଶ୍ରୀକୃଷ୍ଣ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକି ନା ସାଧାରଣ ଭୋଜନ ସବୁ ଥିଲା, ପ୍ରଭୁ ଶ୍ରୀକୃଷ୍ଣଙ୍କର ମିଠା କିଛି ନଥିଲା। ପ୍ରଭୁ ଶ୍ରୀକୃଷ୍ଣ ମିଠାକୁ ବହୁତ ଭଲ ପାଆନ୍ତି। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଇଏ କ'ଣ? ମୁଁ ଆପଣଙ୍କ ଘରକୁ ଅତିଥି ହେଇ ଆସିଛି, ହେଲେ ମୋର ପ୍ରିୟ ଭୋଜନ ଏଥିରେ ନାହିଁ, ଏଥିରେ ମିଠା କାହିଁ? ସେଇଠି ମହାମନ୍ତ୍ରୀ ବିଦୁର କହିଥିଲେ, ଯୋଉ ଦିନଠାରୁ କୁଳବଧୂ ବା ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଛି, ସେଇଦିନ ଠାରୁ ଏ କୁରୁବଂଶ ବିନାଶ ଆଡ଼କୁ ଗତି କରୁଛି। ତ ଯାହାର ବଂଶ ବିନାଶ ଆଡ଼କୁ ଗତି କରୁଥିବ, ସିଏ କେମିତି ବା ମିଠା ଖାଇପାରିବେ? ସେଥିପାଇଁ ଆମେ ସେଇଦିନ ଠାରୁ ଏ ସାଧାରଣ ଭୋଜନ ହିଁ ଗ୍ରହଣ କରୁଛୁ। ତାପରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଆଜି ତ ମୁଁ ମିଠା ଯାହା ବି ହେଲେ ଖାଇବି। ତାପରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ମାୟା ଦ୍ୱାରା 56 ପଉଟି ଭୋଗରେ ପରିବର୍ତ୍ତନ କରିଦେଇଥିଲେ ସେ ସାଧାରଣ ଭୋଜନକୁ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ମହାମନ୍ତ୍ରୀ ବିଦୁରକୁ ମଧ୍ୟ କହିଥିଲେ କି ଆପଣ ମଧ୍ୟ ଭୋଜନ ଗ୍ରହଣ କରନ୍ତୁ। ସେହି ସମୟରେ ଦୁର୍ଯ୍ୟୋଧନ ଆଉ ଶକୁନି ମାମା ଆସି ପହଞ୍ଚିଥିଲେ। ଆଉ ମହାମନ୍ତ୍ରୀ ବିଦୁରଙ୍କୁ ଦୁର୍ଯ୍ୟୋଧନ ସେଇଠି ରାଗିକିରି କହିଥିଲା କି ଆପଣ ଜଣେ ବିଶ୍ୱାସଘାତକ, ଇଏ ହେଲେ ଆମର ସମ୍ବନ୍ଧୀ। ସେଇଠି ଦୁର୍ଯ୍ୟୋଧନ ରାଗିକିରି ମହାମନ୍ତ୍ରୀ ବିଦୁରଙ୍କୁ କହିଥିଲା କି ବାସୁଦେବ ହେଲେ ଆମ ସମ୍ବନ୍ଧୀ, କିନ୍ତୁ ଆପଣ କେମିତି ବାସୁଦେବଙ୍କୁ ଆପଣଙ୍କ ଭବନକୁ ନେଇ ଆସିଛନ୍ତି? ଆପଣ ନିଶ୍ଚିନ୍ତ ମୋ ବିରୁଦ୍ଧରେ କିଛି କୁମନ୍ତ୍ରଣା ଦେବେ ବୋଲି ବାସୁଦେବଙ୍କୁ ଏଠି କିଛି। ଆପଣ ହେଲେ ଜଣେ ବିଶ୍ୱାସଘାତୀ ବା ଆପଣ ଜଣେ ରାଜଦ୍ରୋହୀ। ଆପଣ ସେବେ ବି ଚାହୁଁନଥିଲେ ମୋ ପିତା ରାଜା ହୁଅନ୍ତୁ ବୋଲି, ନା ଏବେ ବି ଚାହୁଁଛନ୍ତି ମୁଁ ରାଜଗାଦିରେ ବସେ ବୋଲି? ଆପଣ ହେଲେ ଜଣେ କୁଳଦ୍ରୋହୀ ବା ଆପଣ ଜଣେ ବିଶ୍ୱାସଘାତୀ, ଆପଣଙ୍କୁ ତ ରାଜ୍ୟରୁ ତଡ଼ିଦେବା ଦରକାର। ସେଇଠି ମହାମନ୍ତ୍ରୀ ବିଦୁର ରାଗି ଯାଇଥିଲେ, କହିଥିଲେ, ତୁମ ବଚନକୁ ତୁମେ ସଂଯତରେ ରଖ, ନହେଲେ ମୋ କ୍ରୋଧାଗ୍ନି ତୁମକୁ ଭସ୍ମ କରିଦେବ। ସେଇଠି ଦୁର୍ଯ୍ୟୋଧନ ଆହୁରି ପରିହାସ କରିବାକୁ ଲାଗିଥିଲା ମହାମନ୍ତ୍ରୀ କି କହିଥିଲା କି ତୁମେ କେବେ ବି ଚାହଁନା ମୁଁ ରାଜା ହୁଏ ବୋଲି, ସେଥିପାଇଁ ତୁମେ ପାଣ୍ଡବମାନଙ୍କୁ ସପୋର୍ଟ କରିକିରି ଆପଣ ଜଣେ ବିଶ୍ୱାସଘାତୀ, ଜଣେ ଦାସୀର ପୁତ୍ର, ଆପଣଙ୍କୁ ତ ରାଜ୍ୟରୁ ତଡ଼ିଦେବା ଦରକାର। ସେଇଠି ମହାମନ୍ତ୍ରୀ ବିଦୁର ପ୍ରଚୁର ମାତ୍ରାରେ ରାଗି ଯାଇଥିଲେ। ଆଉ ତାଙ୍କ ଧନୁ ଧରିକିରି ଯେତେବେଳେ ଦୁର୍ଯ୍ୟୋଧନକୁ କହିଥିଲେ କି ସାବଧାନ ଦୁର୍ଯ୍ୟୋଧନ, ଆଉ ଯଦି ଗୋଟିଏ ଶବ୍ଦ ବି ତୁମ ପାଟିରୁ ବାହାରେ, ତାହେଲେ ମୁଁ ବାଣ ଚଲେଇବାକୁ ପଛଘୁଞ୍ଚା ହେବି ନାହିଁ। ସେଇଠି ଦୁର୍ଯ୍ୟୋଧନ ଆହୁରି ପରିହାସ କରିବାକୁ ଲାଗିଥିଲା ବା ବହୁତ ଅପଶବ୍ଦ କହିବାକୁ ଲାଗିଥିଲା ମହାମନ୍ତ୍ରୀ ବିଦୁରଙ୍କୁ କି ତୁମେ ଦାସୀର ପୁତ୍ର, ତୁମେ ବିଶ୍ୱାସଘାତକ, ତୁମେ ଆମ ଅନ୍ନ ଖାଇକିରି ପାଣ୍ଡବମାନଙ୍କୁ ସପୋର୍ଟ କରୁଛ। ତାପରେ ମହାମନ୍ତ୍ରୀ ବିଦୁର ପ୍ରଚୁର ମାତ୍ରାରେ ରାଗିଯାଇ ଯେତେବେଳେ ବାଣ ମାରିବାକୁ ଚେଷ୍ଟା କରନ୍ତି, ସେହି ସମୟ ମହାମନ୍ତ୍ରୀ ବିଦୁର ପ୍ରଚୁର ମାତ୍ରାରେ ରାଗିଯାଇ ତାଙ୍କ ଧନୁକୁ ଟାଣିକିରି ସେ ବାଣ ମାରିବା ପାଇଁ କ'ଣ ତାଙ୍କ ନିଜ ଧନୁକୁ ହିଁ ସେ ଭାଙ୍ଗିଦେଲେ। ସେଇଠି ଦୁର୍ଯ୍ୟୋଧନ ଆହୁରି ପରିହାସ କରିବାକୁ ଲାଗିଥିଲା ଆଉ କହିଥିଲା କି ମତେ ମାରିବେ ବୋଲି କହୁଥିଲେ, ନିଜ ଧନୁ ହିଁ ଭାଙ୍ଗିଗଲା। ସେଇଠି ମହାମନ୍ତ୍ରୀ ବିଦୁର କହିଥିଲେ, ମୋ ଧନୁ ଭାଙ୍ଗିବା ସହିତ ତୁମ ପାଇଁ ମୋର ଯୋଉ ସମର୍ଥନ ଥିଲା ସିଏ ବି ଭାଙ୍ଗିଗଲା। ସେଇଠି ଦୁର୍ଯ୍ୟୋଧନ ଆହୁରି ପରିହାସ କରିବାକୁ ଲାଗିଥିଲା, ମହାମନ୍ତ୍ରୀ ବିଦୁରଙ୍କୁ କହିଥିଲା କି ଏ ଦାସୀ ପୁତ୍ରର ମୋର ଆବଶ୍ୟକତା ହିଁ ନାହିଁ। ସେଇଠି ମହାମନ୍ତ୍ରୀ ବିଦୁର ପ୍ରତିଜ୍ଞା ନେଇଥିଲେ କି କିଛି ବି ହେଇଯାଉ, ମୁଁ ତୁମକୁ ସମର୍ଥନ କରିବି ନାହିଁ କି ମହାଭାରତ ଯୁଦ୍ଧରେ ଭାଗ ନେବି ନାହିଁ। ତାପରେ ମହାମନ୍ତ୍ରୀ ବିଦୁର ଶକୁନି ମାମାକୁ କହିଥିଲେ କି କିଛି ଅଘଟଣ ଘଟିବା ଆଗରୁ ତୁମେ ଜଲ୍ଦି ଦୁର୍ଯ୍ୟୋଧନକୁ ଏଠାରୁ ନେଇଯାଅ। ତାପରେ ଶକୁନି ମାମା ବହୁତ କଷ୍ଟରେ ଦୁର୍ଯ୍ୟୋଧନକୁ ସେଠାରୁ ନେଇଯାଇଥିଲା। ତାପରେ ପ୍ରଭୁ ଶ୍ରୀକୃଷ୍ଣ ବିଦୁରଙ୍କୁ ପଚାରିଥିଲେ କି ତୁମେ ଧନୁ କାଇଁ ଭାଙ୍ଗିଦେଲ? ସେଇଠି ମହାମନ୍ତ୍ରୀ ବିଦୁର କହିଲେ, ମୁଁ ଚାହେଁନି କି ପାଣ୍ଡବ ହଉ କି କୌରବ ହୁଅନ୍ତୁ, କାହାର ବି ରକ୍ତ ବହୁ, ଯାହାର ବି ବହିବ ମୋରି ତ ବଂଶର ବହିବ ନା।
ସେଥିପାଇଁ ଗୋଟେ ପ୍ରକାର ହଉ ପଛେ ମୋ ଆଖି ଆଗରେ ତମ ବଂଶର ନାଶ ହବ ନାହିଁ। ଏବେ ଆପଣମାନେ ଜାଣିପାରିଲେ ମହାମନ୍ତ୍ରୀ ବିଦୂର ମହାଭାରତ ଯୁଦ୍ଧରେ କାଇଁ ଭାଗ ନେଇନଥିଲେ ଆଉ ତାଙ୍କ ଧନୁକୁ କାଇଁ ଭାଙ୍ଗି ଦେଇଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।